ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ କ'ଣ ରୋଷେଇ ହେବ, ଚାଲନ୍ତୁ ଏବେ ଦେଖିବା। ରେଡ଼ି ହେଇଗଲା ଗରମ ଗରମ ଚୁଡ଼ା ଉପମା। ରେଡ଼ି ହେଇଗଲା ତାୱା ଭଜା, ଆଳୁ କଖାରୁ ବେସର ଭଜା। ତେଲ ପଡ଼ିଗଲା। ଚୁଡ଼ା ଉପମା ଏବେ ମୁଁ କରିବି। କୋବି, ଟମାଟର, ପିଆଜ, ଭୃସଙ୍ଗ ପତ୍ର, ଅଦା, କଞ୍ଚାଲଙ୍କା ସବୁ କାଟିକି ରଖିଛି। ଚୁଡ଼ା ବି ରଖିଛି। କରେଇରେ ତେଲ ପଡ଼ିଗଲାଣି। ତେଲ ଗରମ ହେଇ ଆସିଲାଣି। ଏବେ ଜିରା ପକାଇବା। ପିଆଜ, ଅଦା କୋରା ପକାଇବା। ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା କଟା। ଏବେ ଫୁଲକୋବି ପକାଇବା। ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଟମାଟର କଟା ପକାଇବା। ଏବେ ଚୁଡ଼ାକୁ ଅଳ୍ପ ଟିକେ ଲୁଣ ପକାଇ ଧୋଇନେବା, କଞ୍ଚା ଚୁଡ଼ାକୁ। କୋବି ସିଝି ଆସିଲାଣି। ଏବେ ଧୁଆ ଚୁଡ଼ା ପକାଇବା ସେଥିରେ। ଲଙ୍କା ଗୁଣ୍ଡ ଟିକେ, ଚିନି ଚାମଚ ଖଣ୍ଡେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। 5 ମିନିଟ୍ ଖଣ୍ଡେ ତାକୁ ଢାଙ୍କିଣି ଦେଇଦେବା, ଟିକେ ନରମ ହେଇଯିବ। ରେଡ଼ି ହେଇଗଲା ଗରମ ଗରମ ଚୁଡ଼ା ଉପମା। କଖାରୁଆଳୁ ବେସର ତାୱା ଭଜା ହେବ। ମୁଁ ଏବେ କଖାରୁ କାଟିବି।
ଟିକେ ହବ, ଆଉ ଟିକେ କାଟିବେ ନା। ଆଳୁ କଖାରୁ ବେସର ତାୱା ଭଜା ହେବ। ଆଳୁ ଏଇଭଳି ଗୋଲ ଗୋଲ କଟା ହେଇଛି, କଖାରୁ ମଧ୍ୟ ଏଇଭଳି ଚାରି କୋଣିଆ କଟା ହେଇଛି। ସୋରିଷ, ଜିରା, ରସୁଣ, ଅଳ୍ପ ଟିକେ ଅଦା ଏବେ ବାଟିବା। ଆଳୁ କଖାରୁ ବେସର ଦିଆହେଇକି ଅଳ୍ପ ଟିକେ ତେଲ ଫୁଟଣ ପଡ଼ିକି ସିଝା ହେଇଯାଇଛି। ଏବେ ମୁଁ ତାୱା ବସେଇଛି, ତାୱା ଗରମ ହେଇଗଲାଣି, ଏବେ ତେଲ ବୁଲେଇବା। ଭଲ କିନି ତେଲ ଟିକେ ଦେବେ। କଖାରୁକୁ ଏଇଭଳି ଗୋଟି ଗୋଟି କରି ତାୱାରେ ସବୁ ପକେଇ ନେବେ। ଭାତ, ଡାଲି, ତାୱା ଭଜା, ଆଳୁ ଚକଟା। ଆଜି ପାଇଁକି ଏତିକି। କାଲି ପୁଣି ମୁଁ ନୂଆ କିଛି ଆପଣମାନଙ୍କ ପାଖକୁ ନେଇକି ଆସିବି। ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, କମେଣ୍ଟସ୍ କରି କହିବେ। ରହୁଛି, ନମସ୍କାର।